ପଞ୍ଚତନ୍ତ୍ର କାହାଣୀ, ଚାରି ବନ୍ଧୁଙ୍କ ବୁଦ୍ଧିମତା। ଏକ ଘଞ୍ଚ ଜଙ୍ଗଲରେ ଏକ ବଡ଼ ବରଗଛ ମୂଳରେ ଚାରିଜଣ ଅନ୍ତରଙ୍ଗ ବନ୍ଧୁ ରହୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଗୋଟିଏ କାଉ, ଗୋଟିଏ ମୂଷା, ଗୋଟିଏ କଇଁଛ ଏବଂ ଗୋଟିଏ ହରିଣ। ସେହି ଚାରିଜଣ ନିଜର ଅଧିକାଂଶ ସମୟ ଏକାଠି ବିତାଉଥିଲେ, ଖିଆପିଆ କରୁଥିଲେ, ଖେଳୁଥିଲେ ଏବଂ ପରସ୍ପର ସୁଖ ଦୁଃଖରେ ଭାଗୀଦାର ହେଉଥିଲେ। ଦିନେ ଯେତେବେଳେ ସେମାନେ ଏକ ହ୍ରଦ କୂଳରେ ବସି ଗପସପ କରୁଥିଲେ, ହରିଣଟି ଘାସ ଚରିବା ପାଇଁ କିଛି ଦୂରକୁ ଚାଲିଗଲା। ବାକି ତିନି ବନ୍ଧୁ ନିଜ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ବହୁତ ସମୟ ବିତିଗଲା, କିନ୍ତୁ ହରିଣଟି ଫେରିଲା ନାହିଁ। କାଉଟି ଚିନ୍ତିତ ହୋଇପଡ଼ିଲା। ସେ କହିଲା, ବନ୍ଧୁଗଣ, ହରିଣ ଏପର୍ଯ୍ୟନ୍ତ ଫେରିନାହିଁ। ମୋତେ କିଛି ଗଡ଼ବଡ଼ ଲାଗୁଛି। ମୁଁ ଉଡ଼ିଯାଇ ଦେଖେ ସେ କେଉଁଠି ଅଛି। କାଉଟି ଉଡ଼ିଯାଇ ହରିଣକୁ ଖୋଜିବାକୁ ଲାଗିଲା। କିଛି ଦୂରରେ ସେ ଦେଖିଲା ଯେ ହରିଣଟି ଜଣେ ଶିକାରୀ ବିଛାଇଥିବା ଜାଲରେ ଫସିଯାଇଛି ଏବଂ ଅସହାୟ ହୋଇ ଛଟପଟ ହେଉଛି। କାଉଟି ତୁରନ୍ତ ନିଜ ବନ୍ଧୁମାନଙ୍କ ପାଖକୁ ଫେରିଆସି ବ୍ୟସ୍ତ ହୋଇ କହିଲା, ବହୁତ ଖରାପ ଖବର। ଆମ ବନ୍ଧୁ ହରିଣ ଜଣେ ଶିକାରୀର ଜାଲରେ ଫସିଯାଇଛି। ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ। ମୂଷାଟି ତୁରନ୍ତ କହିଲା, ଚିନ୍ତା କର ନାହିଁ, ମୁଁ ମୋର ତୀକ୍ଷ୍ଣ ଦାନ୍ତରେ ଜାଲକୁ କାଟିଦେବି। କାଉ ଭାଇ, ତୁମେ ମୋତେ ନିଜ ପିଠିରେ ବସାଇ ସେଠାକୁ ନେଇ ଚାଲ। କାଉ ମୂଷାକୁ ନିଜ ପିଠିରେ ବସାଇ ସେହି ସ୍ଥାନକୁ ନେଇଗଲା, ଯେଉଁଠି ହରିଣ ଫସିଯାଇଥିଲା। କଇଁଛଟି ମଧ୍ୟ ନିଜର ଧୀର ଗତିରେ ସେମାନଙ୍କ ଆଡ଼କୁ ଚାଲିଲା, ଏହା ଭାବି ଯେ ବୋଧହୁଏ ତାର ମଧ୍ୟ କିଛି ସାହାଯ୍ୟ ଦରକାର ହୋଇପାରେ। ମୂଷାଟି ଶୀଘ୍ର ନିଜର ମୁନିଆ ଦାନ୍ତରେ ଜାଲ କାଟିବା ଆରମ୍ଭ କଲା। କିଛି ସମୟ ମଧ୍ୟରେ ଜାଲଟି କଟିଗଲା ଏବଂ ହରିଣ ମୁକ୍ତ ହୋଇଗଲା। ସେତିକିବେଳେ କଇଁଛଟି ମଧ୍ୟ ସେଠାରେ ପହଞ୍ଚିଗଲା। ଚାରି ବନ୍ଧୁ ଆଶ୍ୱସ୍ତିର ନିଶ୍ୱାସ ନେଉଥିବା ବେଳେ ହରିଣଟି ଦୂରରୁ ଶିକାରୀକୁ ନିଜ ଆଡ଼କୁ ଆସୁଥିବାର ଦେଖିଲା। ଶିକାରୀ ଆସୁଛି, ହରିଣଟି ଭୟଭୀତ ହୋଇ କହିଲା। କାଉଟି ତୁରନ୍ତ ଉଡ଼ିଯାଇ ଗଛର ଉଚ୍ଚ ଡାଳରେ ବସି ପଡ଼ିଲା। ମୂଷାଟି ଦୌଡ଼ି ଯାଇ ପାଖରେ ଥିବା ଏକ ଗାତରେ ଲୁଚିଗଲା। ହରିଣ ମଧ୍ୟ ଶୀଘ୍ର ଘଞ୍ଚ ବୁଦା ଭିତରେ ଅଦୃଶ୍ୟ ହୋଇଗଲା। କିନ୍ତୁ ବିଚରା କଇଁଛଟି ନିଜର ଧୀର ଗତି ଯୋଗୁଁ କେଉଁଠି ଲୁଚି ପାରିଲା ନାହିଁ। ଶିକାରୀ ଯେତେବେଳେ ଜାଲକୁ କଟା ହୋଇଥିବାର ଓ ହରିଣକୁ ଅଦୃଶ୍ୟ ହୋଇଥିବାର ଦେଖିଲା, ସେ ବହୁତ କ୍ରୋଧିତ ହେଲା। ସେତିକିବେଳେ ତାର ନଜର କଇଁଛ ଉପରେ ପଡ଼ିଲା। ସେ ଭାବିଲା, ହରିଣ ମିଳିଲା ନାହିଁ ତ କ'ଣ ହେଲା, କଇଁଛଟି ହିଁ ଠିକ୍, ଏବଂ ସେ କଇଁଛକୁ ଧରି ନିଜର ଥଳିରେ ପକାଇଦେଲା। ଏବେ ତିନି ବନ୍ଧୁ ବହୁତ ଦୁଃଖିତ ହେଲେ ଯେ ସେମାନଙ୍କ ବନ୍ଧୁ କଇଁଛ ଶିକାରୀ କବଳରେ ଅଛି। ସେମାନେ ତାକୁ ବଞ୍ଚାଇବା ପାଇଁ ଉପାୟ ଚିନ୍ତା କରିବାକୁ ଲାଗିଲେ। ହରିଣ କହିଲା, ମୋ ପାଖରେ ଗୋଟିଏ ଉପାୟ ଅଛି। ମୁଁ ଶିକାରୀର ରାସ୍ତାରେ ଯାଇ ଏପରି ଶୋଇପଡ଼ିବି ଯେପରି ମୁଁ ମରିଯାଇଛି। କାଉ ଭାଇ, ତୁମେ ମୋ ଉପରେ ବସି ଏପରି ଦେଖାଇବ ଯେପରି ତୁମେ ମୋତେ ଖୁମ୍ପୁଛ। ଯେତେବେଳେ ଶିକାରୀ ମୋତେ ଦେଖିବ, ସେ କଇଁଛକୁ ଛାଡ଼ି ମୋତେ ଧରିବାକୁ ଆସିବ। ଯେମିତି ସେ କଇଁଛ ଥିବା ଥଳିଟାକୁ ତଳେ ରଖିବ, ମୂଷା ଭାଇ, ତୁମେ ଥଳିଟିକୁ କାଟି କଇଁଛକୁ ମୁକ୍ତ କରିଦେବ। ଯୋଜନା ଅନୁସାରେ ହରିଣଟି ଶିକାରୀର ରାସ୍ତାରେ କିଛି ଦୂରରେ ଯାଇ ଅଧାମଲା ପରି ଶୋଇପଡ଼ିଲା। କାଉଟି ତା ଉପରେ ବସି ଥଣ୍ଟ ମାରିବାର ଅଭିନୟ କଲା। ଯେତେବେଳେ ଶିକାରୀ ଏହି ଦୃଶ୍ୟ ଦେଖିଲା, ସେ ବହୁତ ଖୁସି ହେଲା। ସେ ଭାବିଲା, ଆରେ ବାଃ, ଗୋଟେ ମୋଟା ତାଜା ହରିଣ ମରି ପଡ଼ିଛି। ଏହା ତ କଇଁଛ ଠାରୁ ବହୁତ ଭଲ ଶିକାର। ସେ କଇଁଛ ଥିବା ଥଳିଟିକୁ ତଳେ ରଖି ହରିଣ ଆଡ଼କୁ ଦୌଡ଼ିଲା। ଯେମିତି ଶିକାରୀ ହରିଣ ପାଖରେ ପହଞ୍ଚିଲା, ମୂଷାଟି ଚଞ୍ଚଳତାର ସହ ଥଳିଟିକୁ କାଟିଦେଲା ଏବଂ କଇଁଛଟି ବାହାରି ଆସି ପାଖରେ ଥିବା ପୋଖରୀକୁ ପଶିଗଲା। ଏପଟେ ଯେମିତି ଶିକାରୀ ହରିଣକୁ ଉଠାଇବା ପାଇଁ ନଇଁଲା, ହରିଣଟି ଉଠିପଡ଼ି ଦ୍ରୁତ ଗତିରେ ଜଙ୍ଗଲ ଭିତରକୁ ପଳାଇଲା ଏବଂ କାଉ ମଧ୍ୟ ଉଡ଼ିଗଲା। ଯେତେବେଳେ ଶିକାରୀ ହରିଣକୁ ପଳାଉଥିବାର ଦେଖିଲା ଏବଂ ପଛକୁ ବୁଲି ଦେଖିଲା, କଇଁଛଟି ମଧ୍ୟ ଗାୟବ ହୋଇଯାଇଥିଲା। ସେ ନିଜ ମୂର୍ଖାମି ପାଇଁ ଅନୁତାପ କଲା ଏବଂ ଖାଲି ହାତରେ ଘରକୁ ଫେରିଲା। ଚାରି ବନ୍ଧୁ ପୁଣି ଏକାଠି ହେଲେ ଏବଂ ସେମାନେ ନିଜର ବନ୍ଧୁତା ଓ ବୁଦ୍ଧିମତ୍ତା ବଳରେ ଆଉ ଥରେ ବିପଦର ସଫଳତାର ସହ ମୁକାବିଲା କଲେ। ଶିକ୍ଷା: ସତ୍ୟ, ବନ୍ଧୁତା ଓ ଏକତାରେ ଅପାର ଶକ୍ତି ଥାଏ। ଯଦି ବନ୍ଧୁମାନେ ଏକଜୁଟ ହୋଇ କୌଣସି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତି, ତେବେ ବଡ଼ରୁ ବଡ଼ ଅସୁବିଧା ମଧ୍ୟ ସହଜରେ ଅତିକ୍ରମ କରାଯାଇପାରେ। ବୁଦ୍ଧିମତ୍ତା ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।